ପ୍ରୋଗ୍ରାମ ଫେଲ ହେଇଯାଏ, ଛାଡ଼ିବିନି ତାଙ୍କୁ, ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବି।
ବାହ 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 ଅସିତ, ବାହ! ଏଇ ତାହେଲେ ତମର ଅସଲ ମୁଖା। ପ୍ରକୃତରେ ତମେ ମତେ ଭଲ ପାଉନଥିଲ, ଭଲ ପାଉଥିଲେ ମୋ ଡାଡିଙ୍କର ଅଚଳା ଅଚଳ ସମ୍ପତ୍ତି। ମୁଁ ତମକୁ ମାନସ ସରୋବରର ପବିତ୍ର ହଂସ ବୋଲି ଭାବିଥିଲି, ହେଲେ ତମେ ସେ ପବିତ୍ର ହଂସ ନୁହଁ, ତମେ ହଉଛ ଗୋଟାଏ ଘୃଣ୍ୟ ଶାଗୁଣା। ଶାଗୁଣାଟା ଯେତେ ଉପରକୁ ଉଠିଲେ ବି ତା ନଜର ସବୁବେଳେ ତଳକୁ, ତଳେ ପଡ଼ିଥିବା ସେ ପଚା ଶବକୁ। ଛି, ଏତେ ଘୃଣ୍ୟ ତମେ, ଏତେ କୁତ୍ସିତ ତମ ଚିନ୍ତାଧାରା।
ନାଇଁ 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 ନା ନା, ଆରେ ରଚନା, ମୋର ଭୁଲ ହେଇଛି ରଚନା, ମତେ ଭୁଲ ବୁଝିନି ରଚନା।
ନୀଳବର୍ଣ୍ଣ ଶୃଗାଳ, ନୀଳବର୍ଣ୍ଣ ଶୃଗାଳଟା ବେଶୀ ସମୟ ସିଂହ ରୂପ ଧରି ରହିପାରେ ନା ଅଛି। ଆଉ ତମ ଅସଲ ରୂପଟା ଆଜି ମୋ ଆଖି ସାମ୍ନାରେ ଧରା ପଡ଼ିଯାଇଛି। ସବୁ କଥା ଜାଣି ସାରିବା ପରେ ତମ ଉପରେ ଯେତିକି ଦୁଃଖ ଲାଗୁନି, ରାଗ ଲାଗୁନି, ତାଠାରୁ ବେଶୀ ରାଗ ଲାଗୁଛି ମୋ ନିଜ ଉପରେ। ଆଉ ଏଇଥିପାଇଁ କଷ୍ଟ ଲାଗୁଛି ଯେ ତମ ପରି ଗୋଟାଏ କାଚ ଖଣ୍ଡକୁ ବିଶ୍ୱାସ କରି ମୋ ବହୁମୂଲ୍ୟ ସମୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ଗୋଟାଏ ଦେବତାକୁ ମୁଁ ଅପଦେବତା ସଜେଇ ଦେଲି। କଣ କଲି ମୁଁ? ହେ ଭଗବାନ, ମୁଁ କଣ କଲି?
ଆରେ ରଚନା, ତମେ କାହା କଥା କହୁଥିଲ କି ତମେ?
ସେ ମହତ ମଣିଷର ନାଁ ଶୁଣିବାର ଅଧିକାର ତମର ନାହିଁ ଅମଣିଷ, ତମର ନାହିଁ। ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ, ବର୍ବାଦ। ସେଇଥିପାଇଁ, ଖାଲି ସେଇଥିପାଇଁ ଦି ହାତ ଟେକି ମୁଁ ପ୍ରାର୍ଥନା କରି କହୁଛି, ହେ ଈଶ୍ୱର, ମୋ ପାପ ପାଇଁ ତମେ ମତେ କ୍ଷମା କର। ମୁଁ ହଉଛି ଏ ଦୁନିଆର ସବୁଠାରୁ ବଡ ପାପୀ। ସବୁଠାରୁ ବଡ ପାପ ହଉଛି ମୁଁ କରିଥିବା ପାପ। ମୋ ପାପ ପାଇଁ ମୁଁ ଆଞ୍ଜୁଳା ପାତି ଭିକ ମାଗୁଛି ଠାକୁର। ମୋ ପାପ ପାଇଁ ମତେ କ୍ଷମା ନୁହଁ, ମତେ ଅଭିଶାପ ଦେଇ ମତେ ସବୁଦିନ ପାଇଁ ଶେଷ କରିଦିଅ ଠାକୁର, ଶେଷ କରିଦିଅ ମତେ। ମୋ ପରି ଗୋଟାଏ କଳଙ୍କିନୀ ଏ ସମାଜରେ ବଞ୍ଚି ରହିବାର କୌଣସି ଆବଶ୍ୟକତା ନାହିଁ। ପାରୁଛ ତ, ପାରୁଛ ତ, ମୋ ଆଖି ତାଡ଼ି ମତେ ଅନ୍ଧୁଣି ସଜେଇ ଦିଅ। ମୋ ହାତ ଗୋଡ଼ କାଟି, ମୋ ହାତ ଗୋଡ଼ କାଟି ମତେ ମାତଳ କରିଦିଅ, ମାତଳ।
ତୁ କାହିଁକି ଗୋଟିଏ ଅପଦାର୍ଥ ପଛରେ ଏମିତି ପାଗଳି ଭଳି ଦୌଡୁଛୁ କହିଲୁ?
ମଉସା, ଏତେ ଦୁଃଖରେ ଥାଇ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣଙ୍କ ମଣିଷ ପଣିଆ ମତେ ଆଜି ଠିକ ବାଟ ଦେଖେଇ ଦେଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଅମଣିଷ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। ଆରେ, ସେ ନିଜର ସ୍ୱାର୍ଥ ପାଇଁ ଅନ୍ୟ ସହିତ ଛଳନା କରିପାରେ, ନିଜ ବାପାକୁ ମାଡ଼ ମାରି ଧମକ ଦେଇପାରେ, ସେଭଳି ମଣିଷର ବଞ୍ଚି ରହିବାର ଏ ସମାଜରେ କୌଣସି ଅଧିକାର ନାହିଁ। ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଝିଅ ମିଶି ମୋ।
ସ୍ୱପ୍ନ ଭାଙ୍ଗି ଦେଇ ମତେ ଭିକାରୀ କରିଦେଲ। ଆରେ ଭିକାରୀ କରିଦେଲ ନା ମତେ।
ସେଇଟା ହଉଛି ତମ କର୍ମଫଳ। ଆଉ ସେଇ ସ୍ୱପ୍ନକୁ ତମେ ଆଗକୁ ଆଗେଇବାକୁ ଚେଷ୍ଟା କରିଥାନ୍ତ, ତାହେଲେ ତମେ ଆହୁରି ପସ୍ତାଇଥାନ୍ତ।
ରୂପାଲି,
ରୂପାଲି ଠିକ କହିଛି। ଆମ ଉପରେ ନ ରାଗି ବରଂ ଆମକୁ ଧନ୍ୟବାଦ ଦେବା କଥା।
ହଁ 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 ହଁ, ଦବା କଥା, ଧନ୍ୟବାଦ ଦବା କଥା, ଦବା କଥା। କାରଣ ଏଇ ଟିକେ ଆଗରୁ ମୋ ପ୍ରେମିକାଟା ମତେ ବାଡେଇ ଏଠାରୁ ଗଦ ଗଦ ହେଇ ତମକୁ ଧନ୍ୟବାଦ ଦେଇ ଚାଲିଗଲା। ମୁଁ ଆଖିରେ ଦେଖିଲି, ମୁଁ ଆଖିରେ ଦେଖିଲି। ହେଲେ ସେ ଧନ୍ୟବାଦଟା ଦେଇ ଚାଲିଗଲା, ମୁଁ ତୁମକୁ ଧନ୍ୟବାଦଟା ନଦେଲେ କଥାଟା ଟିକେ ଖରାପ ହବନି? ହେଲେ ମୋର ଧନ୍ୟବାଦ ଦବାର ଷ୍ଟାଇଲଟା ଟିକେ ଅଲଗା
ଅଛି।
ତାମାନେ ତୁ
ହଁ, ତୁ ଯାହା କହୁଛୁ ଠିକ ବୁଝିଛୁ।
ଭାଇ।
ଅଛି।
ନା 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 ନା, ମୁଁ ଅସିତ ନୁହଁ, ଆଉ ଜୟ।
ବାପା, ଭାଇଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ବାପା।
କ୍ଷମାଟା ତାକୁ ନୁହେଁ ମା, କ୍ଷମାଟା ତାକୁ ନୁହଁରେ ମା, କ୍ଷମାଟା ମତେ ଦେବା ଦରକାର।
ଏଥରକ ବାପା,
କାହିଁକି ନା ବାପା ହିସାବରେ ଗୋଟେ ପୁଅଟାକୁ ଠିକ ଭାବେ ଗଢି ପାରିଲିନି, ସେଥିପାଇଁ ସବୁ ଦୋଷ ମୋର ରେ ମା, ସବୁ ଦୋଷ ମୋର। ସେ ମତେ ବେଲ୍ଟରେ ମାରିଲା, ମୋର ବି ଟିକେ ଦୁଃଖ ନାହିଁ ରେ ମା, ବରଂ ସେ ଗୋଟେ ଦୋଷରୁ ମୁକ୍ତି ପାଇଗଲା, ସେଥିପାଇଁ ମୁଁ ଭାରି ଖୁସିରେ ମା, ସେଥିପାଇଁ ମୁଁ ଭାରି ଖୁସି।
ବାପା।
ବାବୁ, ଆପଣ ଓକିଲ ଅବିନାଶ ଦାସ ନା?
କିଏ?
ଯେ ବିନା ପେସରେ ଗରିବ ଗୁରୁବାଙ୍କ ପାଇଁ କେସ୍ ଲଢ଼ନ୍ତି?
ହଁ,
ମତେ ସାହା ହୁଅନ୍ତୁ ବାବୁ, ମତେ ସାହା ହୁଅନ୍ତୁ।
କଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ଠିଆ ହୁଅନ୍ତୁ, କୁହନ୍ତୁ।
ବାବୁ, ଆପଣ ହଁ ନ କହିଲା ଯାଏ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବିନି ବାବୁ।
ମୁଁ କହିଲି ପରା, କୁହନ୍ତୁ, ଉଠନ୍ତୁ।
ବାବୁ, ରେପ୍ କେସ୍।
What?
ଏ ସହରର ବିଶିଷ୍ଟ ଶିଳ୍ପପତି ଆଦିତ୍ୟ ରାୟଙ୍କ ଝିଅ ରଚନା ମ୍ୟାଡମଙ୍କ କେସ୍ ବିଷୟରେ ଜାଣିଥିବେ?
ତାହେଲେ ତୁମେ ଆଲୋକର ସେଇ ପାଳିତ ବାପା ନା?
ହଁ ବାବୁ, ରାସ୍ତା କଡ଼ରୁ ଉଠେଇ ଆଣି ଆଜି ଏତେ ବଡ଼ ମଣିଷ କରିଛି।
ନା, ସେଇଟା ମଣିଷ ନୁହଁ, ବରଂ ପୁଅ ସେଇଟା ଗୋଟେ ଚରିତ୍ରହୀନ।
ବେଟି, ତାମାନେ ତମେ ବାବୁଙ୍କ ବେଟି ନା?
ହଁ, କଣ ହେଲା?
ତମେ ପରା ମୋ ଆଲୋକ ବେଟାକୁ ଦିନେ ଭଲ ପାଉଥିଲ।
ଚିହ୍ନି ନଥିଲି ବୋଲି ସେଦିନ ଗୋଟେ ମରିକା ପଛରେ ମୁଁ ଧାଇଁ ଚାଲିଥିଲି। ବର୍ତ୍ତମାନ ମୁଁ ତାକୁ ଚିହ୍ନିଛି, ଆଉ ବର୍ତ୍ତମାନ ତାକୁ ଭଲ ପାଇବା କଥା ନୁହଁ, ସେଇଟାକୁ ଘୃଣା କରିବା କଥା। କାହିଁକି ନା ସେଇଟା ଗୋଟିଏ ଚରିତ୍ରହୀନ।
ନାଇଁ ବେଟି ନାଇଁ, ସତ୍ କଥାରେ ସତୀ ବୁଲିବା ପରି ତମେ ମୋ ବେଟାକୁ ଦୋଷ ଦିଅନି ବେଟି। ସେ ନିର୍ଦ୍ଦୋଷ, ସେ ସେମିତି କିଛି କରିନି, ମିଛ କେସ୍ ତାକୁ ଫସେଇ ଦିଆଯାଇଛି।
ଗୋଟେ ପାଳିତ ପୁଅ ପାଇଁ ତମେ ଓକିଲାତି କରୁଛ, ତମକୁ ଟିକେ ଲାଜ ଲାଗୁନି? ତମେ ଆଉ ତମ ସେ ପାଳିତ ପୁଅ ଆଦିତ୍ୟର ପାପ ଛାଡ଼ ହବାକୁ ଅଯୋଗ୍ୟ ନା? ତମକୁ ପ୍ରତିଶୋଧ ନେବା ପାଇଁ ସେ ତାଙ୍କ ଝିଅକୁ ବଦନାମ କରି ଏମିତି ଗୋଟେ ପ୍ଲାନ୍ କରିଛନ୍ତି। ଆରେ ଯୋଉଟା ସତ କଥା ସେଟାକୁ ପଦାକୁ ବାହାରି ଆସିଛି। ବାହାରି ଯାଉଛୁ ଏଠୁ। ମୁଁ କହୁଛି ମୋ ବାପା ଏ କେସ୍ ଲଢେଇ ପାରିବେନି।
ନାଇଁ ଭଉଣୀ ନାଇଁ, ସେମିତି କଥା କହି ମୋ ଭାଇଚାନ ଜୀବନଟାକୁ ଅନ୍ଧକାର ଭିତରକୁ ଠେଲି ଦିଅନି।
ଏଇ ଚାଲିଯାଅ ଏଠୁ। ଗୋଟେ ଚରିତ୍ରହୀନ ଏ ଦୁନିଆରେ ବଞ୍ଚିବାର କୌଣସି ସ୍ଥାନ ନାହିଁ।